କେବଳ ନାରୀର ମଥାରେ ନୁହଁ, ପାକିସ୍ତାନ ଭଳି ଆତଙ୍କବାଦୀର ଦେଶରେ ଘରେ ପଶିକି ସିନ୍ଦୁର ଲଗାଉଥିବା ନାରୀ ଆତଙ୍କବାଦ ବି ସମାପ୍ତ କରିପାରେ।
କିନ୍ନରମାନଙ୍କର ପ୍ରଥା ରହିଆସିଛି, ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଯେହେତୁ ଗୁରୁ ଆମର ସ୍ୱାମୀ, ଆମେ ଯେତେବେଳେ ଘର ଛାଡ଼ିଥାଉ, କମ୍ୟୁନିଟିରେ ମିଶିଥାଉ, ଜଏନ୍ କରିଥାଉ, କମ୍ୟୁନିଟିକି ଆସିଥାଉ।
ଯେଉଁଟାକି ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ କରେ, ତ ଆମେ କିନ୍ନରମାନେ ଆମ ଗୁରୁଙ୍କ ପାଇଁ ଆମେ କରିଥାଉ। ଯେମିତିକି ସକାଳୁ ଉଠିକି ଗାଧା ପାଧା କରି, ଯେମିତି ସଜବାଜ ହେଇ ଠାକୁରଙ୍କ ପାଖରେ ପୂଜା କରି।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସନାତନ ଧର୍ମର ସଧବା ହିନ୍ଦୁ ନାରୀଟିଏ ନିଜ ସ୍ୱାମୀର ଦୀର୍ଘାୟୁ ଜୀବନ କାମନା କରି ନିଜର ସ୍ୱାମୀର ମଙ୍ଗଳ ମନାସି ଏ ବ୍ରତ ପାଳନ କରିଥାଏ ଏବଂ ଭଗବାନଙ୍କ ପାଖକୁ ଯାଇଥାଏ। ଭଗବାନଙ୍କ ପାଖରେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି ଏ ବ୍ରତ ପାଳନ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ପଳାସପଲ୍ଲୀରେ, ଯେଉଁଠି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିନ୍ନରମାନେ ଆଜି କୌଣସି ଦେବାଦେବୀ ପାଖକୁ ନ ଯାଇ ଆଜି ବଟବୃକ୍ଷ ମୂଳେ ସେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସଧବା ନାରୀଟିଏ ପରି ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧିଛନ୍ତି ଏବଂ ଭଲ ଶାଢ଼ୀ ଆଜି ପରିଧାନ କରିଛନ୍ତି, ହାତରେ ବ୍ରତ ନାଇଛନ୍ତି। ଫଳମୂଳ ନେଇ ଆଜି ବଟଗଛ ମୂଳେ, ବଟବୃକ୍ଷ ମୂଳେ ସାବିତ୍ରୀ ବ୍ରତ ସେମାନେ ପାଳନ କରୁଛନ୍ତି। ପୂଜାର୍ଚ୍ଚନା ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେମିତି ପୂଜାର୍ଚ୍ଚନା ଚାଲିଛି। ଏବଂ କହିବାର କଥା, ଏଠି ପ୍ରଶ୍ନ ଉଠୁଛି, କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ପ୍ରତ୍ୟେକ ଗୁରୁମାନେ ତାଙ୍କ ଚେଲାମାନଙ୍କର, ଶିଷ୍ୟମାନଙ୍କର ମାଙ୍ଗ ଭରନ୍ତି। ଏକୁଟିଆ ମୁଁ ନୁହେଁ, ସମସ୍ତେ ତାଙ୍କ ଶିଷ୍ୟମାନଙ୍କର ମାଙ୍ଗ ଭରନ୍ତି। ଏଇଥିଲାଗି କି ଆମେମାନେ ନିଜକୁ ଯେହେତୁ ନାରୀ ବୋଲି ଭାବୁ ଆଉ ନାରୀ ହିସାବରେ ଇଏ କରୁ, ସମାଜର ଏତେ ତିରସ୍କାର, ସମାଜର ଘୃଣା, ପରିବାର ବାଛନ୍ଦ, ଲୋକଙ୍କର ଥଟ୍ଟା ପରିହାସକୁ ଖାତିର ନ କରିକି ଆମେ ଆମ ବେଶଭୂଷା ପରିଧାନ କେବେ ଛାଡ଼ିପାରିନୁ। ତ ତାରି ହିସାବରେ ଗୋଟେ ନାରୀତ୍ୱର ଯେଉଁ ସମ୍ପୂର୍ଣ୍ଣତା ବା ସିନ୍ଦୁର, ସେଇ ସିନ୍ଦୁର ପିନ୍ଧୁ। ଆଉ ଆଜିକା ସମୟରେ ତ ଅପରେସନ୍ ସିନ୍ଦୁର ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି କି ସିନ୍ଦୁର କେବଳ ନାରୀର ମଥାରେ ନୁହଁ, ପାକିସ୍ତାନ ଭଳି ମାଓବାଦୀ ଆଉ ଆତଙ୍କବାଦୀର ଦେଶରେ ଘରେ ପଶିକି ସିନ୍ଦୁର ଲଗାଉଥିବା ନାରୀ ଆତଙ୍କବାଦ ବି ସମାପ୍ତ କରିପାରେ। ସେମାନେ ଚେଷ୍ଟା କରିଥିଲେ ସିନ୍ଦୁର ପୋଛିବା ପାଇଁ, ବଟ୍ ସେଇ ସିନ୍ଦୁର କିଭଳି ଭାବରେ ସେମାନଙ୍କୁ ସଂହାର କଲା, ତାଙ୍କର ବିଦେଶରୁ ରପ୍ତାନୀ, ତାଙ୍କ ଦେଶର ଯିଏ ଯେଉଁ ଟ୍ୟାକ୍ସରେ ଯେଉଁ ଖାଇବାକୁ ନ ପାଇକି ଲୋକ ଚାଇନା ଆଉ ଅନ୍ୟ ଦେଶରୁ କିଣିଥିଲେ ଡ୍ରୋନ୍ ଆଉ ମିସାଇଲ୍, କେଉଁଭଳି ଭାବରେ ଏଇ ସିନ୍ଦୁର ନଷ୍ଟ କଲା ଆପଣମାନେ ଜାଣିଛନ୍ତି। ଏଇ ସିନ୍ଦୁରର ତାକତ ବହୁତ ବେଶୀ। ଯେମିତି ସାବିତ୍ରୀ ଯମଙ୍କଠୁ ଫେରେଇ ଆଣିଥିଲେ, ମୁଁ ମଧ୍ୟ ସେ ମୋର ଜଣେ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ୟାନ୍ସର ପାଇଁ, ଯାହାଙ୍କ ପାଇଁ ମୁଁ ଏଇ ସାବିତ୍ରୀ ଦିନ ହିଁ ପୂଜା କରିକି ଏଠୁ ଦୌଡ଼ିଥିଲି ମେଡ଼ିକାଲକୁ ନେଇକି। ତ ସିନ୍ଦୁରର ବହୁତ ମାହାତ୍ମ୍ୟ ଅଛି, ତାକୁ ନିହାତି ଜାଣିବା ଦରକାର।
ନାରୀମାନେ ଦେଖିବା ପାଇଁ ହେଲେ ସାବିତ୍ରୀ ବ୍ରତ କରିଥାନ୍ତି, କିନ୍ତୁ ଯେତେ କିନ୍ନରମାନଙ୍କ କଥା ଆସେ, ତ ସେମାନଙ୍କର ଯେତେ ଘର ଛାଡ଼ିକି ଆସିଥାନ୍ତି, ତ ତାଙ୍କର ସମାଜରେ କେହି ଆକ୍ସେପ୍ଟ କରନ୍ତିନି। ତ ଆମର ଯେ ଗୁରୁ ସିଏ ଆମକୁ ସାହାଯ୍ୟ, ଆମେ ଯେ ଗୁରୁ ସେ ଆମକୁ ସାହାରା ଦିଅନ୍ତି, ଆମକୁ ତାଙ୍କ ପାଖରେ ରଖନ୍ତି, ଆମ ଭଲ ମନ୍ଦ ସବୁ ବୁଝିଥାନ୍ତି। ତ ସେଥିପାଇଁ ତାଙ୍କୁ ଆମେ ନିଜର ସ୍ୱାମୀ ବୋଲି ଭାବିକି ତାଙ୍କ ଲମ୍ବା ଉମର ପାଇଁ ଆମେ ବ୍ରତ ରଖିଥାଉ।
କାହାକୁ ନିଜର ସ୍ୱାମୀ ଗୁରୁ ଭାବୁଛନ୍ତି?
ଆମେ ଗୁରୁ ମୀରା ମାକୁ ଆମ ସ୍ୱାମୀ ବୋଲି ଭାବିଥାଉ। ଯେହେତୁ ତାଙ୍କ ଆଶ୍ରୟରେ ଆମେ ରହିଛୁ, ତାଙ୍କ ପାଇଁ ଆମେ ଦୁନିଆରେ ଆଜି ସମାଜରେ ମୁଣ୍ଡ ଦେଇ ଚାଲିପାରୁଛୁ, ତ ତାଙ୍କୁ ଆମେ ନିଜ ସ୍ୱାମୀ ବୋଲି ଭାବିଥାଉ।
କ'ଣ ଆଜି ତାଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କଲେ?
ଭଗବାନ ପ୍ରାର୍ଥନା ଏମିତି ସବୁଦିନ ପାଇଁ ସେ ସେମିତି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଦୀର୍ଘାୟୁ କାମନା କଲୁ। ଆଉ ସେମାନେ ଭଲରେ, ଆମେ ଭଲରେ ରହୁ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ।
କେତେ ଭଲ ପାଆନ୍ତି ମୀରା ମା ଆପଣଙ୍କୁ?
ବହୁତ ଭଲ ପାଉ, କାହିଁକି ନା ଯେତେବେଳେ ଆମ ବାପା ମା ଭାଇ ବନ୍ଧୁ କେହି ଆମକୁ ଭଲ ପାଆନ୍ତିନି, କେହି ଆମକୁ ସାହାରା ଦିଅନ୍ତିନି, ସେତେବେଳେ ଆମ ଗୁରୁ ଯିଏ ସିଏ ଆମକୁ ସାହାରା ଯାଏ। ତ ତାଙ୍କ ପାଇଁ ଆମେ ସବୁ କିଛି, ସିଏ ବି ଆମ ପାଇଁ ସବୁ କିଛି।
ଆମେ ତ ବର୍ଷକୁ ଥରେ ଆମର ଏମିତି ଆମର ସାବିତ୍ରୀ ହଉ, ଆମେ ଗୁରୁମାନଙ୍କ ପାଇଁ କରୁ ବର୍ଷକୁ ଥରେ। ଆଉ ଦୀର୍ଘାୟୁ ମନାଉଛୁ ଆମ ଗୁରୁମାନଙ୍କ ପାଇଁ। ଗୁରୁମାନେ ଆମ ଦୁଃଖ ସୁଖ ଆଉ ସବୁଥିରେ ବି ଆମର ସାଥ ଦିଅନ୍ତି। ତାଙ୍କମାନଙ୍କ ପାଇଁ ଆମର 8-9 ବର୍ଷ ହେଲାଣି କରି କରି ଆମେ ଆସୁଛୁ, କରି କରି ଆସୁଛୁ। ଆଉ ଫଳମୂଳ ଆଉ ସବୁ ମିଠା, ଆଉ ସକାଳୁ ଆମେ ପୁରା ଉପବାସ, ଆଉ ଗୁରୁଙ୍କର ପାଦ ଧୂଳି, ପାଦ ପାଣି ପିଇଲେ ଆମେ ଯାଇ ଓଷା ଭାଙ୍ଗିବୁ। ପୁରା ଉପାସ ଏବେ ଅଛୁ ଆମେ। ତ ଫରକ କହିଲେ ଆମେ ଘର ଛାଡ଼ିକି ଆମେ ଆସୁଛୁ, ଆମ ଗୁରୁ ପାଖରେ ରହୁଛୁ, ସବୁ ଆମ ଗୁରୁ ଦାୟିତ୍ୱ ନିଏ। ଝିଅ ଯେମିତି ଆମେ ସାବିତ୍ରୀ କରନ୍ତି, ଆମେ ବି ସେମିତି କରୁ। ଆମେ ଗୁରୁମାନଙ୍କ ପାଇଁ କରୁ, ଯିଏ ବାହା ହେଇଛନ୍ତି ବି ତାଙ୍କ ହଜବେଣ୍ଡମାନଙ୍କ ପାଇଁ କରୁଛନ୍ତି।
ତ ଏଇଟା ହେଉଛି ସାବିତ୍ରୀ ବ୍ରତ ଖାଲି ସଧବା ନାରୀମାନେ କରିବେ ତା ମାନେ ନୁହଁ। ଇଏ ହେଉଛି ସାବିତ୍ରୀ ବ୍ରତ ଗୋଟେ ପରମ୍ପରା, ଯେହେତୁ ସଧବା ନାରୀମାନେ ବି କରିବେ, ବଟ୍ କେଉଁଠି ଲେଖା ହେଇନି ଯେ ସଧବା ନାରୀମାନେ ହିଁ କରିବେ। କାହିଁକିନା କିନ୍ନରମାନେ ବି ଯେହେତୁ ଗୋଟେ ନିଜକୁ ନାରୀ ବୋଲି ଭାବନ୍ତି, ତ ସେମାନେ ହିଁ ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଯେଉଁମାନେ ବାହା ହେଇଥାନ୍ତି, ସେମାନେ ତାଙ୍କ ସ୍ୱାମୀ ପାଇଁ ବି କରିଥାନ୍ତି।
ଆଜ୍ଞା, ଯେଉଁଠି ସଧବା ନାରୀମାନେ ମନ୍ଦିର ଯାଆନ୍ତି, କିନ୍ତୁ ଆପଣ ମନ୍ଦିର ନ ଦେଇ ଅସ୍ତ ଯେଉଁ ବରଗଛ ମୂଳେ କରୁଛନ୍ତି,
ନାଇଁ, ଶୁଣନ୍ତୁ, ତା ପ୍ରଥା ଅଛି ଯେ ବଟବୃକ୍ଷରେ ପୂଜା କରିବା, ତା ସାବିତ୍ରୀ ବ୍ରତର ବଟବୃକ୍ଷରେ ପୂଜା କରିବା ତା ନିୟମ ଯେହେତୁ ଅଛି, ତ ବଟବୃକ୍ଷରେ ପୂଜା କରିବା। ଆଜିକାଲି ତ ସମସ୍ତେ କେଉଁଠି ମନ୍ଦିର ଯାଉଛନ୍ତି, କେଉଁଠି ଯେଉଁଠି ପାଉଛନ୍ତି ପୂଜା କରୁଛନ୍ତି, ସବୁ ଜାଗାରେ ଦେବାଦେବୀ ଅଛନ୍ତି।
ପ୍ରଥମେ ତ ମୁଁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଯେତେ ଯେତେ ମୋର ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୁଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ବିବାହିତ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି। ମୁଁ ବି ଆଜି ରଖିଛି ମୋ ସ୍ୱାମୀଙ୍କ ପାଇଁ, ମୋ ଗୁରୁଙ୍କ ପାଇଁ ରଖିଛି ମୁଁ ବ୍ରତ। ମୁଁ ସବୁ ବର୍ଷ ବ୍ରତ ରଖେ। ଆଉ କ'ଣ କହିବି, ଏତିକି।
କାହାକୁ ଆପଣ ନିଜର ଗୁରୁ ଭାବୁଛନ୍ତି?
ମୀରା ପରିଡ଼ା, ସେ ମୋର ଗୁରୁ ମହାମଣ୍ଡଳେଶ୍ୱର।
ଯେତେବେଳେ ଆପଣଙ୍କୁ ସିନ୍ଦୁର ସେ ପିନ୍ଧେଇଲେ କେମିତି ଲାଗିଲା?
ମୁଁ ବହୁତ ଖୁସି ଲାଗିଲା। ଆଉ ସକାଳୁ ଫାଷ୍ଟିଂରେ, କାଲି ରାତି 12ଟା ପରଠୁ ଫାଷ୍ଟିଂରେ ଥିଲି। ଆଉ ଗୁରୁ ଏବେ ସିନ୍ଦୁର ପିନ୍ଧିଲେ, ଏବେ ଘରକୁ ଯିବୁ, ପାଣି ପିଇବୁ, ଖାଇବୁ। ନାଇଁ, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ କଥା। ଦେଖନ୍ତୁ, ଆମେ ଗୋଟେ ନିଜକୁ ମହିଳା ବୋଲି କହୁଛୁ, ଆଉ ଯେତେବେଳେ ସର୍ଜରୀ ହେଇସାରିଛି, ଆମେ ଗୋଟେ ଝିଅ, ତ ସେମିତି କିଛି ନଥାଏ। ଆମେ ତ ସବୁ ବର୍ଷ ଗୁରୁଙ୍କ ପାଇଁ କରୁ। କିନ୍ନରମାନଙ୍କର ପ୍ରଥା ରହିଆସିଛି, ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଯେହେତୁ ଗୁରୁ ଆମର ସ୍ୱାମୀ, ଆମେ ଯେତେବେଳେ ଘର ଛାଡ଼ିଥାଉ, କମ୍ୟୁନିଟିରେ ମିଶିଥାଉ, ଜଏନ୍ କରିଥାଉ, କମ୍ୟୁନିଟିକି ଆସିଥାଉ, ଗୁରୁ ହିଁ ସବୁକିଛି ଆମର। ବାପା, ମା, ଭାଇ, ଭଉଣୀ, ବନ୍ଧୁ, ସବୁକିଛି ଗୁରୁ। ତ ଗୁରୁଙ୍କ ପାଇଁ ରଖାଯାଏ।
କ'ଣ ଆକ୍ଚୁଆଲି ଆପଣଙ୍କ ଜୀବନ ପ୍ରତି ଅବଦାନ ମୀରା ମାଙ୍କର, ଯିଏକି ଆପଣଙ୍କୁ କ'ଣ କରିଛନ୍ତି ସେ?
ମା କ'ଣ, ମୁଁ କ'ଣ କହିପାରିବି ଗୁରୁଙ୍କ କଥା? ସେ ନଥିଲେ ତ ମେ ବି ମୁଁ ନଥାନ୍ତି। ମୋ ଗୁରୁଙ୍କ କଥା ମୁଁ କ'ଣ ଆଉ କହିବି? ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଦୁଇ ପଦ କହିପାରୁଛି।
ସନାତନ ଧର୍ମରେ ସ୍ତ୍ରୀମାନେ କେବଳ ପୁରୁଷମାନଙ୍କ ପାଇଁ କରେ। ଆମେ ହେଲା ନୁହଁ ପୁରୁଷ ନୁହଁ ମହିଳା, ଆମେ ହେଲା ଅଧା ନାରୀ ଅଧା ପୁରୁଷ। ଆମେ କିନ୍ନର ରୂପରେ ପରିଚିତ ପାଇଛୁ। ତେଣୁକରି ଆମମାନେ ଆମର ଯେତେବେଳେ ଘର ଛାଡ଼ି ଦେଇଥାଉ, ଯେତେବେଳେ ସମାଜ ନଥାଏ, ପରିବାର ନଥାଏ, କେହି ନଥାନ୍ତି, ଆମ ପାଖରେ ଆମର ଗୁରୁ ଯିଏ ଯେଉଁଠି ଯେଉଁ ପିଲା ଅଛନ୍ତି ତାଙ୍କ ଲିଡର୍ସମାନଙ୍କ ପାଖରେ, ତାଙ୍କ ପାଖରେ ଆସିକି ରହିକି ତାଙ୍କ ପାଖରେ ସାବିତ୍ରୀ ବ୍ରତ ଉପବାସ କରିକି ତାଙ୍କ ପାଖରୁ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ତାଙ୍କୁ ଧୋଇବା, ଆମର ଏଇଟା ପରମ୍ପରା ଅନୁସାରେ ଆମେ ରୀତି ରିବାଜକୁ ଆମର କିନ୍ନର କଲଚର ହିସାବରେ ଆମେ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତଟା ହିଁ କରୁ।
କାହା ଉଦ୍ଦେଶ୍ୟରେ ଆପଣ ଆଜି ପାଳନ କରିଛନ୍ତି ସାବିତ୍ରୀ? କାହାକୁ ଗୁରୁ ଭାବି?
ଯେହେତୁ ମୁଁ ତ ମୀରା ମାଙ୍କର ଚେଲା, ଯେହେତୁ ଆମର କିନ୍ନର ପରମ୍ପରା ଅନୁସାରେ ଆମେ ମୀରା ମାଙ୍କ ପାଖରେ ଅଛୁ, ତେଣୁକରି ଆମେ ମୀରା ମାଙ୍କ ପାଇଁ ହିଁ ସାବିତ୍ରୀ ବ୍ରତଟା ପାଳନ କରୁଛୁ।
କ'ଣ ମୀରା ମାଙ୍କ ପାଇଁ ଆପଣ କ'ଣ ପ୍ରାର୍ଥନା କଲେ ଭଗବାନଙ୍କୁ?
ଭଗବାନଙ୍କୁ ପ୍ରାର୍ଥନା କଲୁ ଏମିତି ସଦା ସର୍ବଦା ଏମିତି ଗୋଟେ ଗୁରୁ, ଭଲ ଗୁରୁଟା ସମସ୍ତଙ୍କୁ ମିଳୁ।
ଆଜ୍ଞା,
କିନ୍ତୁ ସଦା ସଦା ସର୍ବଦା ଆମକୁ ସେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆପଣ ତ ଜାଣିଥିବେ, ସେ ତ ବହୁତ ପରିଚିତ ଅଛନ୍ତି, କିନ୍ତୁ ତାଙ୍କ କଥା ବି ବେଶୀ କହିବାଟା କିଛି ହେବନି।
ଟିକେ କ୍ୟାମେରା ସେ ଧୀରେ ଘୁଞ୍ଚିଗଲୁ।
କିନ୍ତୁ ସିଏ ଥିଲେ, ତାଙ୍କ ଆଶୀର୍ବାଦ ଥିଲେ ଆମେ ସବୁଠୁ ସକ୍ସେସ୍ ହେଇପାରିବୁ।
ଆଜି ହେଉଛି ବହୁତ ବଡ଼ ସଧବା ନାରୀମାନଙ୍କ ପାଇଁ ଗୋଟେ ପୂଜା, ସାବିତ୍ରୀ ଉପାସ, ଯେଉଁଟାକି ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ କରେ। ତ ଆମେ କିନ୍ନରମାନେ ଆମ ଗୁରୁଙ୍କ ପାଇଁ ଆମେ କରିଥାଉ। ଯେମିତିକି ସକାଳୁ ଉଠିକି ଗାଧା ପାଧା କରି, ଯେମିତି ସଜବାଜ ହେଇ ଠାକୁରଙ୍କ ପାଖରେ ପୂଜା କରି ଆସି ଆମ ଗୁରୁଙ୍କ ପାଖରୁ ଗୁରୁଙ୍କର ପାଦ ଧୋଇ ତାଙ୍କ ହାତରୁ ଆମେ ସିନ୍ଦୁର ପିନ୍ଧି ଗୁରୁଙ୍କର ମତଲବ ଦୀର୍ଘ ଇଏ ପାଇଁ ଆମେ ଆଜି ଏ ପୂଜାଟା କରିଥାଉ। ଏଇଟା ଆକ୍ଚୁଆଲି ଦେଖିବ ପ୍ରାୟ ରାମାୟଣ ଇଏ ହଉ କି ଗୀତା ଇଏରେ ଦେଖିବ, ପ୍ରାୟ ଆମର ନୀତି ନିୟମ ଅଛି। ଆମର ଯେହେତୁ ଏଇ ବଟ ଗଛର ପୂଜା କରୁଛୁ, ତ ଆମେ ଆଜିକି 15ରୁ 20 ବର୍ଷ ହେଲା ଆମେ ଏଇ ବଟମୂଳେ ହିଁ ପୂଜା କରି ଆସୁ।
କ'ଣ ମାଗିଲେ ଆପଣଙ୍କ ଗୁରୁଙ୍କ ପାଇଁ?
କ'ଣ ମାଗିବି ଆଉ, ଏତିକି ମାଗିବି ଯେ ମୋ ଗୁରୁ ସବୁବେଳେ ଏମିତି ଖୁସିରେ ଥାଉ, ଖୁସିରେ ଥାଉ। ବହୁତ ଲୋକ ଗୁରୁଙ୍କର ବିରୋଧରେ ଅଛି, ସେମାନଙ୍କର ମନରେ ଗୋଟେ ଚିନ୍ତାଧାରା ଯେଉଁ ଆଜିକା ଡେଟ୍ଟା ଜନସାଧାରଣଙ୍କ ମନରେ କିନ୍ନରଙ୍କ ପାଇଁ ଗୋଟେ ଅଲଗାର ମାନେ ମତଲବ କି ଅଲଗା ତାଙ୍କର ବ୍ୟବହାର ରହୁଛି। ଭଗବାନ କରନ୍ତୁ ତାଙ୍କର ସେ ଚିନ୍ତାଧାରାଟା ଦୂରେଇ ଯାଉ। ଆଜିକା ଡେଟ୍ରେ ଗୋଟେ ନର ନାରୀ ଯେଭଳିଆ ଗୋଟେ ମଣିଷ, ଆମେ ବି ଗୋଟେ ସେମିତି ମଣିଷ। ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଆମକୁ ଟିକେ ଆପଣାନ୍ତୁ, ନିଜର ବୋଲି ଭାବନ୍ତୁ।
ଦର୍ଶକ ବନ୍ଧୁ, ଆମେ ଆଜି ଥିଲୁ ପଳାଶପଲ୍ଲୀରେ। ଆପଣମାନେ ଦେଖୁଥିଲେ କେମିତି କିନ୍ନର ମହାସଂଘ କିନ୍ନରମାନଙ୍କ ଦ୍ୱାରା ଆଜି ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଆପଣ ଯାହା ଦେଖୁଥିଲେ, ସନାତନ ଧର୍ମର ସଧବା ହିନ୍ଦୁ ନାରୀଟିଏ ନିଜର ସ୍ୱାମୀର ଦୀର୍ଘ ଜୀବନ କାମନା କରି ନିଜ ସ୍ୱାମୀର ମଙ୍ଗଳ ମନାସି ଯେଉଁ ବ୍ରତ ପାଳନ କରିଥାଏ, କିନ୍ତୁ ଆଜି କିନ୍ନରମାନେ ନିଜ ଗୁରୁ ପାଇଁ ଆଜି ଏ ବ୍ରତ ପାଳନ କରୁଛନ୍ତି। କେଉଁଠି ନା କେଉଁଠି ଗୁରୁ ଶିଷ୍ୟ ଭିତରେ ଯେଉଁ ପରମ୍ପରାକୁ ଆଉଥରେ ଉଜ୍ଜୀବିତ କରିଛି ଏବଂ ନିଜର ଗୁରୁ ମହାମଣ୍ଡଳେଶ୍ୱର ମୀରାଙ୍କୁ, ସେ ମୀରା ପରିଡ଼ାକୁ ନିଜର ଗୁରୁ ଭାବି ତାଙ୍କର ମଙ୍ଗଳ ମନାସି ତାଙ୍କ ଦୀର୍ଘ ଜୀବନ କାମନା କରି ଆଜି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କେଉଁଠି ନା କେଉଁଠି ଗୋଟେ ମେସେଜ ମିଳୁଛି ଯେ ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଅଛି, ଏବେ ବି ଗୁରୁ ଶିଷ୍ୟ ଭିତରେ ଭଲ ପାଇବା ବା ପରମ୍ପରା ଅଛି। ଆଉ ଯେତେବେଳେ ସେ ମହାମଣ୍ଡଳେଶ୍ୱର ମୀରା ପରିଡ଼ାଙ୍କ ଆଶୀର୍ବାଦ ନେଇଥିଲେ, କେଉଁଠି ନା କେଉଁଠି ତାଙ୍କୁ ଶାନ୍ତି ଲାଗିଥିଲା ଏବଂ ମୀରା ମାଙ୍କ ଦୀର୍ଘାୟୁ କାମନା କରି ଆଜି ସେମାନେ ଏ ବ୍ରତ ପାଳନ କରୁଛନ୍ତି ଏବଂ ଫାଷ୍ଟିଂ କାଲି ପର୍ଯ୍ୟନ୍ତ ଉପବାସ ଥିଲେ, ଆଜି ମଧ୍ୟ ଉପବାସ ଅଛନ୍ତି ଏବଂ ପୋଷା ସହିଲେ କିଛି ସମୟ ପରେ ସେମାନେ ଖାଇବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଗୋଟେ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଭଲ ମେସେଜ ମିଳିଛି। ଗୁରୁ ଶିଷ୍ୟ ଭିତରେ ପରମ୍ପରା। କିନ୍ନର ମହାସଂଘଙ୍କ ଦ୍ୱାରା ପଳାସପଲ୍ଲୀରେ ବଟବୃକ୍ଷ ମୂଳେ ଆଜି ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। ନିଆରା ଗୋଟେ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତେ ନିଆରା ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଆଉ କୋଉଠି ନା କୋଉଠି ଗୋଟେ ମେସେଜ ଦେଉଛି ଗୁରୁ ଶିଷ୍ୟର ପରମ୍ପରା ଭିତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.